ଏମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ମନ ଯାହା ଭାବେ ତାହା ନିଶ୍ଚୟ ଦିନେ ନା ଦିନେ ପ୍ରାପ୍ତ ହୁଏ। ଶରୀର ଭିତରେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ପାଞ୍ଚ ଜିନିଷ, ଏ ଚାରି ଜିନିଷକୁ ନେଇ ଶରୀର ଗଢ଼ା। ପଞ୍ଚତତ୍ତ୍ୱରେ ଶରୀର ଗଢ଼ା। ତା ଭିତରୁ ଚାରି ହେଉଛନ୍ତି ମୁଖ୍ୟ କାର୍ଯ୍ୟକାରୀ ସଦସ୍ୟ: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏହା ଭିତରୁ ଶ୍ରେଷ୍ଠ ହେଉଛି ମନକୁ ଶ୍ରେଷ୍ଠତା ଦିଆଯାଇଛି, କାରଣ ମନ ଯାହା ଚାହେଁ ତାହା କରିପାରେ। ମନ ଯାହା ଭାବେ ସେହିପରି ହେଇଯାଏ। ସେଇଥିପାଇଁ ଭାଗବତରେ ଲେଖା ଅଛି, ଏମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ମନର ଭାବନାରୁ ମଣିଷର ସଫଳତା ବିଫଳତା ନିର୍ଭର କରେ। ଏ ମନର ଭାବନା ଯେମିତି ହେବ, ମଣିଷର ସଫଳତା ଆଉ ବିଫଳତା ଠିକ୍ ସେହିପରି ହେବ। ଏ ମନ ସବୁଠାରୁ ତୀବ୍ର ଗତିରେ ଚାଲେ। ପବନଠୁ ଏହାର ଗତି ଆହୁରି ତୀବ୍ର। ତେଣୁ ମନକୁ ସଫଳତା ପାଇବାକୁ ହେଲେ ମନକୁ ପ୍ରଥମେ କଣ୍ଟ୍ରୋଲ ଭିତରେ ରଖିବାକୁ ପଡ଼ିବ, ମନକୁ ଆୟତରେ ରଖିବାକୁ ପଡ଼ିବ, ମନର ଭାବନାକୁ ବଦଳାଇବାକୁ ପଡ଼ିବ। ଏଇ ମନର ଭାବନା ହିଁ ଆପଣଙ୍କ ଜୀବନର ପଥକୁ କୁସୁମିତ କରେ, ଚଲାପଥକୁ ଆଲୋକିତ କରେ। ଯାହାର ମନ ଯେମିତି, ତାହାର ଫଳ ସେମିତି, କଥାରେ ଅଛି। କିଛି କଥାକାରମାନେ କଥା ପ୍ରସଙ୍ଗରେ ଏଇ କଥା କୁହନ୍ତି, ଯାହାର ମନ ଯେମିତି ତାର ଫଳ ସେମିତି। ମନ ନେଇ ଫଳ। ମନ ଯଦି ନିର୍ମଳ, ଗଢ଼ିଆ ପାଣି ଗଙ୍ଗାଜଳ। ଅର୍ଥାତ୍ ମନକୁ ସର୍ବଦା ପବିତ୍ର କରିବା ଦରକାର, ମନକୁ ସର୍ବଦା ସ୍ୱଚ୍ଛ ରଖିବା ଦରକାର, ମନର ଭାବନାକୁ ସବୁବେଳେ ସ୍ୱଚ୍ଛ ରଖିବା ଦରକାର, ପବିତ୍ରତା ରଖିବା ଦରକାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ମନର ଭାବନାକୁ ନେଇ ଆଜି ଏକ ସୁନ୍ଦର କାହାଣୀ ଶୁଣିବା। ଆଶା କରିବି ଏ କାହାଣୀ ଆପଣଙ୍କୁ ନିଶ୍ଚୟ କିଛି ଜୀବନରେ ପରିବର୍ତ୍ତନ କରିବାର ମାର୍ଗ ଦେଖେଇବ। ଆଉ ଯଦି ଏ କାହାଣୀକୁ ନେଇ ଆପଣ ସାରାଂଶକୁ ବୁଝି, ଏ କାହାଣୀର ସାରାଂଶକୁ ବୁଝି ଯଦି ଆପଣ କାର୍ଯ୍ୟ କରି ଚାଲନ୍ତି, ମନକୁ ପରିବର୍ତ୍ତନ କରିଦିଅନ୍ତି, ତେବେ ଆମର ଏ ପ୍ରୟାସ ସଫଳ ହେବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର କାହାଣୀ ମନର ଭାବନା। ଶାରୀରିକ ଦୃଷ୍ଟିକୋଣରୁ ସନ୍ଥ ରାମାନୁଜାଚାର୍ଯ୍ୟ ଅତ୍ୟନ୍ତ ଦୁର୍ବଳ ଥିଲେ। ବୟସ ଅଧିକ କାରଣରୁ ରୋଗଗ୍ରସ୍ତ ଥିଲେ, ବ୍ୟାଧିଗ୍ରସ୍ତ ଥିଲେ। କିନ୍ତୁ ଏତେ ବ୍ୟାଧିଗ୍ରସ୍ତ ଥାଇ ବି ସେ ତାଙ୍କର ନିତ୍ୟକର୍ମରୁ କେବେ ଓହରୁ ନଥିଲେ, ନିତ୍ୟକର୍ମ କେବେ ତ୍ୟାଗ କରିନଥିଲେ। ପ୍ରତ୍ୟହ ସେ ଗଙ୍ଗାକୁ ଯାଆନ୍ତି ସ୍ନାନ କରିବା ପାଇଁ। ଗଙ୍ଗାକୁ ସ୍ନାନ କରିବା ପାଇଁ ସେ ଆଉ ବୟସ ଅଧିକ, ସେ ଆଉ ଚାଲିପାରୁନାହାନ୍ତି। ଗଙ୍ଗାକୁ ସ୍ନାନ କରି ଯିବା ବେଳେ ସେ ଜଣେ ଉଚ୍ଚ ଜାତିର ବ୍ରାହ୍ମଣଙ୍କ ସହିତ ଯାଆନ୍ତି ସ୍ନାନ କରିବା ପାଇଁ। ପାହାଚ ଚଢ଼ିବା ତାଙ୍କ ପକ୍ଷେ, ଓହ୍ଲେଇବା ଚଢ଼ିବା ତାଙ୍କ ପକ୍ଷେ ଦୁରହ ବେପାର, କଷ୍ଟସାଧ୍ୟ, ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁ ଜଣଙ୍କ ସହାୟତାରେ ସେ ଯାଆନ୍ତି ସ୍ନାନ କରିବା ପାଇଁ। ଆଉ ସେଇ ସହାୟତା କିଏ କରନ୍ତି ନା ଜଣେ ଉଚ୍ଚକୁଳୀନ ବ୍ରାହ୍ମଣ। ଉଚ୍ଚକୁଳୀନ ବ୍ରାହ୍ମଣ ଜଣେ ତାଙ୍କୁ ନେଇକି ଯାଆନ୍ତି ଗଙ୍ଗାରେ ସ୍ନାନ କରିବା ପାଇଁ। ଏବଂ ସ୍ନାନ ସାରିବା ପରେ ସନ୍ଥ ରାମାନୁଜାଚାର୍ଯ୍ୟ ଜଣେ ନୀଚ ଜାତିର ଲୋକର କାନ୍ଧରେ ହାତ ରଖି ସେ ପାହାଚ ଚଢ଼ି ଚଢ଼ି ଆସନ୍ତି। ପ୍ରତ୍ୟହ ଥିଲା ତାଙ୍କର ଏଇ କାର୍ଯ୍ୟ। ଯିବେ ଉଚ୍ଚ ଜାତିର ବ୍ରାହ୍ମଣ ସହିତ, ଗାଧେଇ ସାରି, ଶୌଚ ହେଇସାରି, ଶୁଦ୍ଧପୁତ ଭାବରେ ସ୍ନାନ କରିସାରି ଶୁଦ୍ଧପୁତ ହୋଇ ସେ ଆସିବେ ଜଣେ ନୀଚ ଜାତିର ଲୋକଙ୍କ ସହିତ ଏବଂ ତା କାନ୍ଧରେ ହାତ ପକେଇ ତାରି ସହାୟତାରେ ସେ ପାହାଚ ଚଢ଼ି ଚଢ଼ି ଆସନ୍ତି। ବୟସ ଆଧିକ୍ୟ ହେଇଯାଇଛି, ରୋଗଗ୍ରସ୍ତ ଶରୀର, ଜୀର୍ଣ୍ଣ ଅବସ୍ଥା, ଚାଲିପାରନ୍ତିନି। ତାରି କାନ୍ଧରେ ହାତ ଧରି ସେ ଗଙ୍ଗାରୁ ଆସନ୍ତି। ଏ କଥାକୁ ଦେଖି ଅନ୍ୟ ବିଜ୍ଞ ଲୋକମାନେ, ଅନ୍ୟ ପଣ୍ଡିତମାନେ ଏ କଥାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଏତେ ବଡ଼ ସନ୍ଥ, ଏତେ ତ୍ୟାଗ କରି, ଏତେ ବିଦ୍ୱାନ, ଏତେ ସାଧନା ଅଛି ତାଙ୍କର, ରାମାନୁଜାଚାର୍ଯ୍ୟ ବୋଲି ପଣ୍ଡିତ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଏତେ ବଡ଼ ଭୁଲ କାମ ସେ କେମିତି କରୁଛନ୍ତି? ଗଲାବେଳେ ଅଶୌଚ ଅବସ୍ଥାରେ ଲୋକ ଶୌଚ ହେବା ପାଇଁ, ଶୁଦ୍ଧପୁତ ହେବା ପାଇଁ ସ୍ନାନ କରନ୍ତି, ଶୁଦ୍ଧ ହେବା ପାଇଁ, ଶୌଚ ହେବା ପାଇଁ। ରାମାନୁଜାଚାର୍ଯ୍ୟ ଯାଉଛନ୍ତି ଯେତେବେଳେ ଅଶୌଚ ଅଛନ୍ତି, ସ୍ନାନ କରିବା ପାଇଁ ଯାଉଛନ୍ତି ଜଣେ ଉଚ୍ଚ ଜାତିର ବ୍ରାହ୍ମଣ ସହିତ। କଥାଟାକୁ ଭଲରେ ବୁଝନ୍ତୁ। ଏବଂ ଯେତେବେଳେ ଶୁଦ୍ଧ ସ୍ନାନ ସାରି ପବିତ୍ର ହେଇ ଆସୁଛନ୍ତି ଗୋଟେ ଅତି ନିକୃଷ୍ଟ ଧରଣର, ଅତି ନୀଚ ଜାତିର ଲୋକ ସହିତ, ଯେ ଅସ୍ପୃଶ୍ୟ ବୋଲି ଯାହାକୁ ସମାଜ କହେ।
ସେଇଭଳି ଲୋକର ପୁଣି କାନ୍ଧରେ ହାତ ପକେଇ ତାରି ସହାୟତାରେ ଦେହକୁ ଦେହ ମିଶାଇ ଆସୁଛନ୍ତି। ଏ କଥାଟାକୁ ଅନ୍ୟ ପଣ୍ଡିତମାନେ ସହଜରେ ଗ୍ରହଣ କରିପାରିଲେନି। ଗ୍ରହଣ କରି ତ ପାରିଲେନି, କିନ୍ତୁ ରାମାନୁଜାଚାର୍ଯ୍ୟଙ୍କ ଆଗରେ କହିବା ପାଇଁ କଥା ତାଙ୍କର ସାହସ ନଥାଏ। ଏତେ ବଡ଼ ବିଜ୍ଞ ଲୋକ, ତାଙ୍କ ଆଗରେ ପ୍ରଶ୍ନ କିଏ କରିବ? କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସମସ୍ତେ ଭାବନ୍ତି, ଦେ ବଡ଼ ପଣ୍ଡିତ ତ, ଯାହା କରୁଛନ୍ତି କରନ୍ତୁ, ତାଙ୍କ ପ୍ରଶ୍ନର କିଏ ଉତ୍ତର ଦେବ, ତାଙ୍କୁ କିଏ ଉତ୍ତର ମାଗିବ? ଏମିତି ପ୍ରତ୍ୟେକ ଦିନ ଚାଲିଥାଏ। ଦିନେ ରାମାନୁଜାଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଅନ୍ୟ ଲୋକମାନଙ୍କର ଭାବାବେଗକୁ ଗ୍ରହଣ କରି ଦିନେ ରାମାନୁଜାଚାର୍ଯ୍ୟଙ୍କୁ ପଚାରିଲେ, କହିଲେ, ଗୁରୁଦେବ, ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। ନା, କଣ ପଚାରିବ? ରାମାନୁଜାଚାର୍ଯ୍ୟ ପଚାରିଲେ, କଣ ପଚାରିବ? ନା, ଆପଣ ଯେତେବେଳେ ସ୍ନାନ କରିବାକୁ ଯାଉଛନ୍ତି, ଅର୍ଥାତ୍ ଆପଣ ଅଶୌଚ ଅଛନ୍ତି, ସେତେବେଳେ ଜଣେ ବ୍ରାହ୍ମଣ, କୁଳୀନ ବ୍ରାହ୍ମଣର ହାତ ଧରି ଆପଣ ଯାଉଛନ୍ତି, କୁଳୀନ ବ୍ରାହ୍ମଣର ସହାୟତାରେ ଆପଣ ଯାଉଛନ୍ତି ନଦୀକୁ ସ୍ନାନ କରିବା ପାଇଁ, ଗଙ୍ଗାକୁ ସ୍ନାନ କରିବା ପାଇଁ। କିନ୍ତୁ ଯେତେବେଳେ ସ୍ନାନ ସାରି ଆସୁଛନ୍ତି, ଜଣେ ଅଶୌଚ ଲୋକ ସହିତ, ଜଣେ ଅସ୍ପୃଶ୍ୟ ଲୋକ ସହିତ, ନୀଚ ଜାତିର ଲୋକ ସହିତ କାନ୍ଧରେ ଆପଣ ହାତ ପକେଇକି ଆସୁଛନ୍ତି, ଏହାର ଅର୍ଥ କଣ ହେଇପାରେ? ଆପଣଙ୍କର ଗଙ୍ଗା ସ୍ନାନ କରିବାର ଲାଭ କଣ ରହିଲା? ଆପଣ ତ ତାକୁ ଛୁଇଁଲେ, ସେ ଅସ୍ପୃଶ୍ୟ ତାକୁ ଛୁଇଁଲେ ପୁଣି ଅଶୌଚ ହେଇଗଲେ। ସେ ଅଶୌଚ ଅବସ୍ଥାରେ ଆସି ଆପଣ ନାମ ଜପ ତପ ଧ୍ୟାନ ଯାହା କରିବା କଥା ପ୍ରଭୁଙ୍କର ସେବା କରୁଛନ୍ତି, ଏହା ଦ୍ୱାରା ତ କିଛି ଲାଭ ହେଲାନି। ରାମାନୁଜାଚାର୍ଯ୍ୟ ହସିଦେଲେ। ଶିଷ୍ୟର ଏଭଳି କଥା ଶୁଣି ସେ ହସିଦେଲେ। ହସି ହସି ଶିଷ୍ୟକୁ କହିଲେ, ବତ୍ସ, ତମେ ଏ ଜାତି, ଧର୍ମ, ବର୍ଣ୍ଣର ଆବଦ୍ଧ ଭିତରେ ରହି, ବଳୟ ଭିତରେ ରହି ତମେ ନିଜକୁ ସଂକୀର୍ଣ୍ଣ କରିଦେଇଛ। ମୁଁ ଏସବୁରେ ବିଶ୍ୱାସ କରେ ନାହିଁ। ମୁଁ ଜାତି, ଧର୍ମ, ବର୍ଣ୍ଣ ଏସବୁରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ସକଳ ମଣିଷ ସମାନ, ମଣିଷ ଜାତି ହିଁ ସମାନ। ଅସ୍ପୃଶ୍ୟତା କାହିଁକି ରହିବ? କେଉଁ କାରଣରୁ ଅସ୍ପୃଶ୍ୟତା ରହିବ? ମୁଁ ଏସବୁରେ ବିଶ୍ୱାସ କରେ ନାହିଁ। ତେଣୁ ମୁଁ ତା ସହିତ ଚାଲିଯାଏ। ମୁଁ ତା ସହିତ ହାତକୁ ହାତ ମିଶାଇ ତା କାନ୍ଧରେ ହାତ ପକେଇ ଚାଲେ। ତା ଦ୍ୱାରା, ତା କାନ୍ଧରେ ହାତ ପକେଇ ଆସିବା ଦ୍ୱାରା ମୋ ମନ ପବିତ୍ର ହେଇଯାଉଛି। ସେ ଏତେ ବଡ଼ ସାହାଯ୍ୟ ମୋତେ କରୁଛି, ମୋର ମନ ପବିତ୍ର ହେଇଯାଉଛି। ମୁଁ ଏସବୁ ବଳୟ ଭିତରେ ମୁଁ ରହେ ନାହିଁ। ତମେ ରହି ନିଜ ଜୀବନକୁ ଏଇ ସଂକୀର୍ଣ୍ଣତା ଭିତରେ ତମେ ରଖିଦେଇଛ। ଏସବୁ ଧାରଣା ତମର ଭୁଲ। ମଣିଷ ଜାତି ସମାନ, ସମସ୍ତେ ଈଶ୍ୱରଙ୍କ ପାଖରୁ ସୃଷ୍ଟି। ଈଶ୍ୱର ସମସ୍ତଙ୍କୁ ମଣିଷ ରୂପେ ଜନ୍ମ ଦେଇଛନ୍ତି। କାହାର କର୍ମ କେମିତି ଅଛି, ସେ କର୍ମ ନେଇକି ସେ ମହାନତା ହେଇଥାଏ। ମଣିଷ ଭିତରେ କିଛି ନଥାଏ। ସବୁ ମଣିଷ ସମାନ, ସମସ୍ତେ ପ୍ରଭୁଙ୍କର ସନ୍ତାନ, ବିଭୁର ସନ୍ତାନ ସମସ୍ତେ। ତେଣୁ ଏସବୁକୁ ମୁଁ ଆଦୌ ବିଶ୍ୱାସ କରେ ନାହିଁ। ଆଉ ଏବଂ ଏ ଲୋକ ସହିତ ଆସିବା ଦ୍ୱାରା, ଏଇ ଲୋକର ସହାୟତାରେ ଯିଏ ମୋତେ ପ୍ରତ୍ୟେକ ଦିନ ସାହାଯ୍ୟ କରୁଛି, ସେ ଅସ୍ପୃଶ୍ୟ ହେଲା କେମିତି? ତେଣୁ ମନର ଧାରଣା, ଏସବୁ ମନର କେବଳ ଭାବନା। ତମେ ସେଇ ମନର ଭାବନା ଭିତରେ ରହି ନିଜକୁ ସଂକୀର୍ଣ୍ଣତା କରିଦେଇଛ, ଜାତିଆଣା ଭାବକୁ ତମେ ନେଇ ଆସିଛ। ଆଉ ଗୋଟିଏ କଥା ମନେ ରଖ, ଗଙ୍ଗାରେ ସ୍ନାନ କରିବା ଦ୍ୱାରା, ଯେକୌଣସି ଜଳରେ ସ୍ନାନ କରିବା ଦ୍ୱାରା ବାହ୍ୟର ଆବର୍ଜନା, ଆମ ଦେହରେ କେତେ ଧୂଳି ପଡ଼ିଥିବ, ମଳି ପଡ଼ିଥିବ, ଆବର୍ଜନା ଲାଗିଥିବ, ଇଲତ ଲାଗିଥିବ, ଯାହାକି ଖରାପ ଜିନିଷ ଲାଗିଥିବ, ତାକୁ ସଫା ହେଇଯାଏ। କିନ୍ତୁ ଅନ୍ତରର ମଇଳା ସଫା କରିବା ପାଇଁ ହେଲେ, ଅନ୍ତରର ମଇଳାକୁ ସଫା କରିବ କିଏ? ଗଙ୍ଗା ଜଳ ବାହାରର ଆବରଣକୁ ସେ ସଫା କରିଦେଇପାରିବ, ସେ ହୃଦୟ ଭିତରକୁ ପଶି ପାରିବନି। ହୃଦୟ ଭିତରେ ଥିବା ମଇଳାକୁ ସଫା କରିବାକୁ ହେଲେ ମନକୁ ସବୁବେଳେ ପବିତ୍ର ରଖିବା ଦରକାର, ମନର ଭାବନାକୁ ବଦଳାଇବା ଦରକାର। ନହେଲେ ଏମିତି ଖାଲି ଗଙ୍ଗାରେ ସ୍ନାନ କରିଦେବ ସିନା, ବାହ୍ୟ ଆବରଣ, ବାହ୍ୟ ମଇଳା ସିନା ସଫା ହେଇଯିବ, କିନ୍ତୁ ଅନ୍ତରର ମଇଳା ସଫା କରିବାକୁ ହେଲେ ମନକୁ ପବିତ୍ର ରଖିବାକୁ ଦରକାର। ମନ ପବିତ୍ର ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଲୋକ ଦେଖାଣିଆ ସ୍ନାନର କୌଣସି ମୂଲ୍ୟ ନାହିଁ। ତାପରେ ଶିଷ୍ୟ କହିଲା, ଗୁରୁଦେବ, ମୁଁ ତଥାପି ବୁଝିପାରୁନାହିଁ। ଗୁରୁଦେବ କହିଲେ ଯେ ମୁଁ କୌଣସି ଲୋକ ଭିତରେ ଭେଦଭାବ ଦେଖେ ନାହିଁ, ମୋ ଭିତରେ କେବେ ଅହଙ୍କାର ନାହିଁ।
ମୁଁ ସେ ନୀଚ ଜାତିର ଲୋକ କାନ୍ଧରେ ହାତ ପକେଇ ଆସିବା ଅର୍ଥ ମୁଁ ଏ ସମାଜକୁ ବାର୍ତ୍ତା ଦେଉଛି ଯେ ସମାଜରେ ସମସ୍ତେ ସମାନ। କିଏ କର୍ମ ନେଇ ଛୋଟ କର୍ମ କରୁଛି, କର୍ମ ହିଁ ଭଗବାନ, ତାହା କହିବା ବାହୁଲ୍ୟ, କର୍ମ ହିଁ ଭଗବାନ। ମଣିଷ ହେଉଛି ଭଗବାନଙ୍କର ସନ୍ତାନ। ତେଣୁ ତା ଭିତରେ କୌଣସି ଭେଦଭାବ ନଥାଏ। ମଣିଷ ଭିତରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ସମାନ ବୋଲି ଭାବେ ଏବଂ ଏଇ ନୀଚ ଜାତିର ଲୋକ ସହିତ ଲୋକ କାନ୍ଧରେ ହାତ ପକେଇ ଆସିବା ଦ୍ୱାରା ମୁଁ ସମାଜକୁ ଏଇ ବାର୍ତ୍ତା ଦିଏ ଯେ ମୁଁ ଯାହା କରୁଛି, ମୁଁ ସମାଜର ହିତ ପାଇଁ କରୁଛି, ମୁଁ ସମାଜର ମଙ୍ଗଳ ପାଇଁ କରୁଛି। ସମାଜର ସମସ୍ତଙ୍କ ଲୋକ ମୋ ପାଖରେ ସମାନ, ସମାଜର ସମସ୍ତ ଲୋକ ମୋ ପାଖରେ ମୋ ପାଇଁ ସମାନ। ମୁଁ ଏହି ବାର୍ତ୍ତା ଦେଉଛି। ତା ଭିତରେ ଯେଉଁ ମଣିଷ ନିଜ ଭିତରେ ଅହଙ୍କାର ଭାବ ରଖେ, ଜାତିଆଣ ଭାବ କରେ, ଅହଂ ଭାବ ରଖେ, ଏସବୁ ଈଶ୍ୱର ବିରୋଧୀ କାର୍ଯ୍ୟ, ଏସବୁ ଈଶ୍ୱର ବିରୋଧୀ କାର୍ଯ୍ୟ। ତେଣୁ ସେଇଥିପାଇଁ ମୁଁ ସମାଜକୁ ବାର୍ତ୍ତା ଦିଏ ଯେ କୌଣସି ଲୋକ ଖରାପ ନୁହେଁ, ମୋ ପାଖରେ ନାହିଁ, ମୋ ଜାତିଆଣ ଭାବ ନାହିଁ, ମୁଁ ସମଭାବପନ୍ନ ଲୋକ। ତେଣୁ ସମାଜକୁ ମୁଁ ବାର୍ତ୍ତା ଦିଏ। ଆଉ ଯଦି ତ କେହି ଲୋକ ମନ ଭିତରେ ଅହଂ ଭାବ ରଖେ, ଗର୍ବ ଆହରଣ କରେ, ଗର୍ବ ଅବଲମ୍ବନ କରେ, ନୀଚ ଯେତେ ଉଚ୍ଚ ଭିତରେ ପାର୍ଥକ୍ୟ ଦେଖେ, ସେ ଈଶ୍ୱରଙ୍କର ବିରୁଦ୍ଧ ଆଚରଣ କରେ। ଈଶ୍ୱର ସେଭଳି ଲୋକକୁ କେବେ ଭଲ ପାଆନ୍ତି ନାହିଁ। ଈଶ୍ୱର ସେଭଳି ଲୋକକୁ କେବେ ଆଶୀର୍ବାଦ ଦିଅନ୍ତି ନାହିଁ, ସାହାଯ୍ୟ କରନ୍ତି ନାହିଁ, ଯାହା ଭିତରେ ଭେଦଭାବ ରହିଥାଏ। ସର୍ବୋପରି ଆମେ ଈଶ୍ୱରଙ୍କ ସନ୍ତାନ। ଆମେ ଈଶ୍ୱରଙ୍କ ସନ୍ତାନକୁ କେବେ ଘୃଣା କରିବା ନାହିଁ। ଈଶ୍ୱରଙ୍କର ଦାନକୁ ଆମେ କେବେ ଘୃଣା କରିବା ନାହିଁ। ସମସ୍ତଙ୍କ ସହିତ ସମାନ ଭାବରେ ଚଳିବା, ସମସ୍ତଙ୍କୁ ଭାଇ ବୋଲି କହି ସମ୍ବୋଧନ କରିବା, କାହା ପ୍ରତି ହିଂସା ଆଚରଣ ନ କରିବା, ଦୟାପୂର୍ଣ୍ଣ ହେବା ସମସ୍ତଙ୍କ ପ୍ରତି, ନୀଚ ଉଚ୍ଚ ନୀଚ ଜାତିର ଭେଦଭାବ ରଖିବା, ଅହଂ ଭାବ ରଖିବା, ଏସବୁ ଅପରପକ୍ଷରେ ଈଶ୍ୱରଙ୍କର ବିରୁଦ୍ଧ ଆଚରଣ କରିଥାଏ। ଯେଉଁ ଲୋକ ଭେଦଭାବ ସୃଷ୍ଟି କରେ, ଉଚ୍ଚ ନୀଚର ଭେଦଭାବ ସୃଷ୍ଟି କରେ, ଅହଂ ଭାବ ରଖିଥାଏ, ସେଭଳି ଲୋକ ପ୍ରତି ଈଶ୍ୱର ସବୁବେଳେ ବିମୁଖ ହୋଇଥାନ୍ତି। ବିଭୁ କୃପାରୁ ସେ ବଞ୍ଚିତ ହୋଇଥାଏ ସେ ଲୋକ। ତେଣୁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଏଇ ଲୋକ ନୀଚ ଜାତିର ଲୋକ କାନ୍ଧରେ ହାତ ପକେଇ ଆସିବା ଅର୍ଥ ଏ ସମସ୍ତ ଜାତି ସମାନ, ସମସ୍ତ ମଣିଷ ସମାନ ଏବଂ ତା କାନ୍ଧରେ ହାତ ପକେଇ ଆସିବା ଦ୍ୱାରା ମୋ ମନ ପବିତ୍ର ହୋଇଯାଏ। ସମାଜ ଯାହାକୁ ଗ୍ରହଣ ନ କରୁଛି, ମୁଁ ତାକୁ ଗ୍ରହଣ କରୁଛି ଏବଂ ମୁଁ ଏ ବାର୍ତ୍ତା ଦେଉଛି, ମୋ ଭଳି ସମସ୍ତେ ଗ୍ରହଣ କରନ୍ତୁ। ଶେଷରେ ଶିଷ୍ୟଟି ନତମସ୍ତକ ହୋଇଗଲା। ଗୁରୁଙ୍କର ଭାବକୁ ସେ ବୁଝିପାରିଲା ଏବଂ ସନ୍ଥ ରାମାନୁଜାଚାର୍ଯ୍ୟଙ୍କ ପାଦ ଧରି ଷଷ୍ଟାଙ୍ଗ ପ୍ରଣିପାତ କଲା ଏବଂ ନିଜର ଭୁଲକୁ ସେ ବୁଝିପାରିଲା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ମନର ଭାବନା। ପ୍ରକୃତରେ ବିଚାର କରନ୍ତୁ, ମନର ଭାବନା ହିଁ ଆପଣଙ୍କର ସଫଳତା ଉପରେ ନିର୍ଭର କରେ। ମନର ଭାବନା ଆପଣଙ୍କର ସଫଳତା ଉପରେ ନିର୍ଭର କରେ। ମନର ଭାବନା ସ୍ୱଚ୍ଛ ରଖନ୍ତୁ, କୌଣସି କାର୍ଯ୍ୟ ପ୍ରତି ଦ୍ୱନ୍ଦ୍ୱ ନ ରଖନ୍ତୁ, ସମସ୍ତଙ୍କ ପ୍ରତି ସ୍ନେହଭାବ ଆଚରଣ କରନ୍ତୁ, ଭେଦଭାବ ଅହଙ୍କାର ମନରୁ ଦୂରେଇ ଦିଅନ୍ତୁ। ଦେଖିବେ ବିଶ୍ୱ ମଙ୍ଗଳମୟ ହୋଇଯିବ, ସମାଜ ରାମରାଜ୍ୟରେ ପରିଣତ ହୋଇଯିବ ଏବଂ ଆପଣ ମଧ୍ୟ ଏଇସବୁ ପାଳନ କରୁଥିବାରୁ ଆପଣ ବହୁ ଉର୍ଦ୍ଧ୍ୱକୁ ଚାଲିଯିବେ। ମାନବିକତା ଆପଣଙ୍କର ପାଦସ୍ପର୍ଶ କରିବ। ଶ୍ରେଷ୍ଠ ମାନବ ରୂପେ ଆପଣ ଏ ଧରାରେ ପରିଗଣିତ ହେବେ। ହଁ ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଏ କାହାଣୀକୁ ଯଦି ଆପଣ ଆମ ବିରଜା କୃପା କ୍ରିଏସନ୍ ମାଧ୍ୟମରେ ପ୍ରଥମ କରି ଶୁଣୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ ଏ କାହାଣୀ ଯଦି ଆପଣଙ୍କୁ ହୃଦୟକୁ ଛୁଇଁଥାଏ, ତେବେ ଆପଣଙ୍କୁ ଅନୁରୋଧ, ଆପଣ ଏ କାହାଣୀକୁ ଆପଣଙ୍କର ନିଜ ବନ୍ଧୁ, ସାଙ୍ଗ, ସାଥୀ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଆଉ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖି ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପରିବେଷଣ କରି ଆପଣମାନଙ୍କର ମନକୁ ଜିଣିବୁ, ତାହା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। କେମିତି ଆପଣମାନଙ୍କର ଆଶୀର୍ବାଦ ଆମେ ପାଇବୁ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।